ମହାପ୍ରଭୁଙ୍କୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନିବା ଏବଂ ଅଦିନରେ ରଥଯାତ୍ରା କରିବା, ତାମାନେ ଆମର ସେ ଭକ୍ତିଭାବ ନାହିଁ ମହାପ୍ରଭୁଙ୍କ ପ୍ରତି। ଶୁଣନ୍ତୁ, ୟା ପୂର୍ବରୁ ତ ବହୁତ ଆପତ୍ତି ଉଠା ସାରିଛି। ପରିଚାଳନା ଯେତେବେଳେ ଆମର ପୂର୍ବ ପରିଚାଳନା କମିଟି ମାନଙ୍କରେ ଏ ବିଷୟରେ ବିଭିନ୍ନ ପ୍ରୋସିଡ଼ିଂ ବି ଲେଖା ସରିଛି ଏବଂ ଛତିଶା ନିଯୋଗରେ ବି ୟା ପ୍ରକାଶ ପାଇଥିଲା। କିନ୍ତୁ ମୁଖ୍ୟତଃ ହେଉଛି ଯେ କେବଳ କାଗଜ କଲମରେ ଆମେ ସୀମିତ ରହିଲେ ହେବନି, ୟା ପାଇଁ ପ୍ରୟାସ କରିବା ଦରକାର। ଏବଂ ସେ ପ୍ରୟାସ ଗଜପତି ଯାହା କହିଲେ, ଚିଠି ଲେଖିଛନ୍ତି, ୟା ପୂର୍ବରୁ ବି ଚିଠି ଲେଖିଥିଲେ ଏବଂ ଗଜପତି ମହାରାଜଙ୍କ ସହିତ ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଏ ବିଷୟ ବାବଦରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର ଏବଂ ଇସ୍କନ ଯେଉଁ ଅଛନ୍ତି ତାଙ୍କ ସଂସ୍ଥାଙ୍କୁ ବି ଅବଗତ କରିବା ଦରକାର ଯେ ଯଦି ଦେଖନ୍ତୁ, ମୋର କହିବା କଥା ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ କରୋନା ରଥଯାତ୍ରା ହେଇଥିଲା ସେତେବେଳେ 2020 ମସିହା କଥା ଚିନ୍ତା କରନ୍ତୁ। ଏଇ ଯେତେବେଳେ ବଡ଼ ଦାଣ୍ଡରେ ରଥ ଯାଉଥିଲା, ଲୋକଙ୍କର ଭକ୍ତଙ୍କର ଏଇ ବଡ଼ ଦାଣ୍ଡରେ ଘର ଥାଇକିରି ବି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ। କାହିଁକି ନା ସେମାନଙ୍କର ସେଇ ତ୍ୟାଗ ମନୋବୃତ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ମନୋବୃତ୍ତି ଥିଲା। ଆଉ ଯଦି ମହାପ୍ରଭୁଙ୍କୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନିବା ଏବଂ ଅଦିନରେ ରଥଯାତ୍ରା କରିବା, ତାମାନେ ଆମର ସେ ଭକ୍ତିଭାବ ନାହିଁ ମହାପ୍ରଭୁଙ୍କ ପ୍ରତି। ମୁଁ ଏହା ହିଁ ଭାବୁଛି। ନିଶ୍ଚିତ ଭାବରେ ହଁ, ନିବୃତ୍ତ ରହିବା ଦରକାର ଏବଂ ସେ ଇସ୍କନ ସଂସ୍ଥା ପକ୍ଷରୁ ମନ୍ଦିର ପ୍ରଶାସନ ତରଫରୁ କେଉଁ ଦିନ କ'ଣ ନୀତି ହେବ ଏବଂ ମନ୍ଦିର କେଉଁ କେଉଁ ନୀତି କରାଯାଏ, ଯଦିଓ ସେ 100% ନ କରୁଛନ୍ତି, ମୁଖ୍ୟ ଯେଉଁ ପର୍ବପର୍ବାଣୀକୁ ତାଙ୍କୁ ଅବଗତ କରିବା ଦରକାର ଏବଂ ତାଙ୍କୁ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ତରଫରୁ ସେଭଳିଆ ଗୋଟେ ଲିଷ୍ଟ କରିବା ଦରକାର ଯେ କ'ଣ କ'ଣ ସବୁ ନୀତି ପାଳନ କରାଯିବ। ଯେହେତୁ ଏଠି ତ ସବୁ ନୀତି ମନ୍ଦିର ଭଳିଆ ସବୁ ନୀତି ପାଳନ କ'ଣ ତାଙ୍କର ସେମାନେ କ'ଣ କ'ଣ ପାଳନ କରିବେ, କ'ଣ ନ କରିବେ, ସେ ବାବଦରେ ତାଙ୍କୁ ଅବଗତ କରିବା ଦରକାର। କିନ୍ତୁ ଏହା ମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ ଦରକାର ଯେ ଏଇ ତିଥିରେ ଏଇ ନୀତି କରାଯିବା ଦରକାର।
विधि और भावना दोनों में सामंजस्य साध कर काम करने पर सफलता मिलती है। यह शास्त्र विधि मुत्सृज्य वर्तते काम कारता न स सिद्धिमवाप्नोति न सुखम न पराम गतिम। मन कल्पित विधान विधि और भावना दोनों में सामंजस्य होना चाहिए, तब सिद्धि मिलती है। गीता का 17वां अध्याय भी इस तथ्य को उद्बोधित करता है, उद्भासित करता है। विधि के साथ भाव, उनको तो मालूम है कि विधि क्या है, फिर उल्लंघन करके केवल ख्याति बटोरना चाहते हैं। इससे उनका भला नहीं होगा, उनके अनुयायियों का भला भी नहीं होगा। जानबूझकर विधि का अतिक्रमण कर रहे हैं ना अपनी ख्याति के लिए। तो ख्याति के लिए अगर विधि का कोई उल्लंघन करता है तो सफलता के नाम पर असफलता प्राप्त होती है, उपहास का पात्र बनता है।
गजपति महाराज ने भी खत लेकर उनको मना किया है।
हाँ,
गजपति महाराज ने भी खत लेकर बार बार उनको मना किया है अलग अलग तारीख पर रथ यात्रा नहीं करने के लिए।
ठीक कहा गजपति जी ने। आगे।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।